ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ଏଇ ଭିଡ଼ିଓରେ ପୁଣି ଥରେ ପ୍ରତିଦିନର ରାଶିଫଳ ଦେଖିବା। ଆଜି ଆମେ ପ୍ରଥମେ ଗୁରୁବାର, ଜୁଲାଇ ମାସ 7 ତାରିଖ 2022 ମସିହା ଆପଣମାନଙ୍କ ପାଇଁ କ'ଣ ରହିବ, ଆମେ ସମସ୍ତ ରାଶିର ରାଶିଫଳ ଆଜିର ଏଇ ଭିଡ଼ିଓରେ ଦେଖିବା। ଦେଖିବା ଆପଣମାନଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି, କ'ଣ ଏନର୍ଜି ଆସୁଛି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ମେଷ ରାଶିଠାରୁ ଷ୍ଟାର୍ଟ କରିବା। ମେଷ ରାଶି କ'ଣ ରହିବ ଆପଣମାନଙ୍କ ପାଇଁ ଜୁଲାଇ ମାସ 7 ତାରିଖ ଗୁରୁବାର, କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। The High Priestess, Ten of Pentacles, Page of Pentacles. ଆପଣ ଆଜି ଦିନରେ ସକାଳ କିଛି ସମୟ ଆପଣଙ୍କର ମନ ଦୁଃଖ ରହିପାରେ, ଆପଣ ବହୁତ ସମୟ ଚୁପ୍ ରହିପାରନ୍ତି, କିନ୍ତୁ ଯେତେ ସମୟ ବଢ଼ି ବଢ଼ି ଯିବ ଆପଣ ବହୁତ ଖୁସି ଅନୁଭବ କରିବେ। ପରିବାର ସହିତ ଆପଣ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ କିଛି ପ୍ରପୋଜାଲ୍ ମିଳିପାରେ, ଆପଣ ବାହାରକୁ କୁଆଡ଼େ ଯାତ୍ରା ମଧ୍ୟ କରିପାରନ୍ତି। କିଛି ନ୍ୟାୟ ଆପଣଙ୍କୁ ମିଳିଯିବ, ଆଜି ଫିଲ୍ ହେବ ଆପଣଙ୍କ ସହିତ କିଛି ଜଷ୍ଟିସ୍ ହେଉଛି। ବହୁତ ଦିନ ହେଲାଣି ଆପଣ ଡିପ୍ରେସନ୍ରେ ଥିଲେ, ମନ ଦୁଃଖ ଥିଲା, କୌଣସି କଥାକୁ ନେଇକି ଆପଣ ବହୁତ ଚିନ୍ତା କରୁଥିଲେ, ସେସବୁ ରିଲେଟେଡ଼୍ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନଟି ଓଭରଅଲ୍ ବହୁତ ଭଲ ରହିଛି। ଯେହେତୁ ଗୁରୁବାର ଅଛି, ଆପଣ କିଛି ପ୍ରତିକାର ମଧ୍ୟ ବୃହସ୍ପତିଙ୍କ ପାଇଁ କରିପାରନ୍ତି। ଆପଣ ହଳଦୀ ଖାଦ୍ୟରେ ଅଧିକ ୟୁଜ୍ କରିପାରନ୍ତି। ପରିବାରରେ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପାଇଁ ଆପଣ କିଛି ତାଙ୍କର ସେବା କରିପାରନ୍ତି, ତାଙ୍କ ସହିତ କିଛି କଥାବାର୍ତ୍ତା କରିପାରନ୍ତି। ଆପଣଙ୍କମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି ଦୂରରେ ଅଛନ୍ତି, ଘରଠାରୁ କିଛି ଦୂରରେ ଅଛନ୍ତି, ତାହେଲେ ମଧ୍ୟ ଆପଣ କିଛି କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଜେଜେ, ଜେଜେବାପା, ଜେଜେମା ଏମାନଙ୍କ ସହିତ ଆପଣ କଣ୍ଟାକ୍ଟରେ ଆସିପାରିବେ। ପିତାମାତାଙ୍କର ସେବା କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। କିଛି ନୂଆ ସୁ ଆପଣ ବାଏ କରିପାରନ୍ତି, କିମ୍ବା କିଛି ଅର୍ଥକୁ ନେଇକି କିଛି ସମସ୍ୟା ହେଇପାରେ, ଯେଉଁଟାକି ଭବିଷ୍ୟତରେ ଆପଣଙ୍କ ପାଇଁ, ଆପଣ ଫ୍ୟୁଚର୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ସେଭ୍ କେମିତି କରିବେ, ଏସବୁ ରିଲେଟେଡ଼୍ ଆପଣ ଟିକେ ଅଧିକା ଭାବିପାରନ୍ତି, କିନ୍ତୁ ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଅଧିକା ବି ଚିନ୍ତା କରନ୍ତୁନି, ବହୁତ କଥା ମନରେ ଆଣନ୍ତୁନି। ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କ ପାଇଁ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଆପଣ ପରିଶ୍ରମ ବହୁତ କରନ୍ତୁ। ଓଭରଅଲ୍ ଏନର୍ଜିଟା ବହୁତ ପଜିଟିଭ୍ ଅଛି। ଠିକ୍ ଅଛି, ଏ ତ ଥିଲା ମେଷ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ଆଜିର ଦିନଟି କିପରି ରହିବ। ବୃଷ ରାଶି କ'ଣ ରହିବ ଆପଣଙ୍କ ପାଇଁ ଜୁଲାଇ ମାସ 7 ତାରିଖ 2022 ମସିହା ଗୁରୁବାର, କ'ଣ ଏନର୍ଜି ରହିବ ଆପଣମାନଙ୍କ ପାଇଁ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। The Chariot, okay, Four of Cups, Seven of Wands. ଆପଣମାନଙ୍କ ପାଇଁ କିଛି ସମସ୍ୟା ଥିଲା, ତାହା ତ ଦୂରେଇ ଯିବ। ସ୍ୱାସ୍ଥ୍ୟ ଜନିତ କି ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂରେଇ ଯିବ। କିଛି କଥାକୁ ନେଇକି ଆପଣ ବହୁତ ଅଭିମାନ କରିବେ, ବହୁତ ଟେନସନ୍ରେ ରହିବେ, ବହୁତ ଲୋକଙ୍କଠୁ କିଛି କଥା ଶୁଣିବା ପାଇଁ ପଡ଼ିପାରେ। ପଇସାକୁ ନେଇକି ଆପଣ ଟିକେ ଟେନସନ୍ରେ ରହିବେ। ଫ୍ୟୁଚର୍ ରିଲେଟେଡ଼୍ ଆପଣଙ୍କର କିଛି ଷ୍ଟେପ୍ ନେବା ପାଇଁ ଆଜି ଚେଷ୍ଟା କରିବେ, କିନ୍ତୁ ଆଜି ଆପଣ ଟିକେ ରିଲାକ୍ସ କରନ୍ତୁ। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ଆପଣ ଟିକେ ରିଲାକ୍ସ ରୁହନ୍ତୁ। ଯଦି କିଛି ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କାର୍, ବାଇକ୍ ଏସବୁ କିଛି କିଣିବା ପାଇଁ ଚାହୁଁଛନ୍ତି, ସେସବୁ ରିଲେଟେଡ଼୍ ତ ଆପଣଙ୍କର କାମ ଆଜି ହେଇଯିବ। ଯେତେ ପାରୁଛନ୍ତି ଆପଣ ଫାଷ୍ଟ ହାଫ୍ରେ ସକାଳୁ ମଧ୍ୟାହ୍ନ ଭିତରେ ଆପଣ କିଛି କାମ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ଧ୍ୟା ପରେ ଆପଣଙ୍କୁ ଟିକେ ଡିପ୍ରେସନ୍, ଟିକେ ମନ ଦୁଃଖ ହେବାର ଚାନ୍ସ ଅଛି। ଆପଣ ଯେତେ ପାରୁଛନ୍ତି ମାଟି ସହିତ କନେକ୍ଟ ରୁହନ୍ତୁ, ବହୁତ ପରିଶ୍ରମ କରନ୍ତୁ, ଖୋଲା ପବନରେ ମଧ୍ୟ ଆପଣ ବୁଲିଲେ ବହୁତ ଭଲ ରହିବ। ଆପଣ ଶରୀରର ବହୁତ ଯତ୍ନ ନିଅନ୍ତୁ, ଶିବ ମନ୍ଦିରରେ ଆପଣ ପୂଜା କରନ୍ତୁ। କିଛି ଅଫର୍, କିଛି ପ୍ରପୋଜାଲ୍ ଆପଣ କାହାକୁ ଦେବା ପୂର୍ବରୁ ବହୁତ ଭାବିଚିନ୍ତିକି କାମ କରନ୍ତୁ। ଠିକ୍ ଅଛି, ଏ ତ ଥିଲା ବୃଷ ରାଶିମାନଙ୍କ ବିଷୟରେ କିଛି। 7 ନମ୍ବର ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। 7 ତାରିଖ ଅଛି, 7 ନମ୍ବରଟା ବି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତ ଆପଣ କିଛି ସ୍ପେଶାଲ ପ୍ରତିକାର କରିବେ। ଖାଇବାରେ ହଳଦୀ ବହୁତ ୟୁଜ୍ କରନ୍ତୁ, କାଲି ଗୁରୁବାର ଅଛି, ଏବଂ ବୃହସ୍ପତିଙ୍କ ପାଇଁ ମଧ୍ୟ ପ୍ରତିକାର ହେଇଯିବ। ଆପଣ ଗୁରୁଙ୍କ ସହିତ ମଧ୍ୟ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଠିକ୍ ଅଛି, ଏ ତ ଥିଲା ବୃଷ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଜୁଲାଇ ମାସ 7 ତାରିଖଟି। ମିଥୁନ ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଜୁଲାଇ 7 2022 ମସିହା ଗୁରୁବାର, ଆପଣଙ୍କ ପାଇଁ କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଚେକ୍ କରିବା। Knight of Cups, the Empress, Eight of Pentacles, ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଇମୋସନକୁ ନିଜର କଣ୍ଟ୍ରୋଲ କରିବେ। ଆପଣ ପଇସା ପାଇଁ ଆପଣ ନିଜର ପ୍ରଫେସନାଲ୍ ଲାଇଫକୁ ଆଜି ବହୁତ ଅଧିକା ହାଇଲାଇଟ୍ ରହିବେ। ଆପଣ ଅଫିସରେ ଆପଣଙ୍କର ବହୁତ ଭଲ କାମ ବି ହେଇଯିବ। କମ୍ୟୁନିକେସନ୍ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ଦୂରେଇ ଯିବ। ଆପଣଙ୍କର ପଇସା ପତ୍ରରେ କିଛି ଅଭାବ ରହିବନି ଆଜିର ଦିନଟି। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ଆହୁରି ଅଧିକା ଭଲ ରେଜଲ୍ଟ ଆପଣଙ୍କୁ ଶୁଣିବା ପାଇଁ ମିଳିବ। ମାଆଙ୍କ ସହିତ ଆପଣ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ନିଜର ପତ୍ନୀଙ୍କ ସହିତ, ନିଜର ପାର୍ଟନରଙ୍କ ସହିତ, କାହା ସହିତ ବି ଆପଣ ବହୁତ ଭଲରେ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ମହିଳା ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆପଣ ବହୁତ ପରିଶ୍ରମ ମଧ୍ୟ କରିବେ। ଆପଣଙ୍କୁ ପରିଶ୍ରମର ଫଳ ବି ଆଜି ମିଳିଯିବ। ଓଭରଅଲ୍ ଆଜି ବହୁତ ଭଲ ଦିନଟି ଅଛି। ସକାଳୁ ଆପଣ ଟିକେ ଡିପ୍ରେସ୍ ଫିଲ୍ କରିପାରନ୍ତି, ଟିକେ ସ୍ଲୋ ହେଇପାରେ କାମ, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କର କାମ ବହୁତ ଅଧିକ ଭଲ ରହିବ। ଆପଣ ଆଜି ପ୍ରତିକାର ସ୍ୱରୂପ ନିଜ ମାଆଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ପିତାମାତା ଉଭୟଙ୍କୁ କିଛି ଗିଫ୍ଟ ଦେଇପାରିବେ। ଯଦି ଆପଣ 3 ନମ୍ବରରେ କିମ୍ବା ବୁଧବାର ଆପଣ କିଛି ନନଭେଜ୍ ନ ଖାଆନ୍ତି କିମ୍ବା ନିଜକୁ ବହୁତ ନେଚର୍ ସହିତ କନେକ୍ଟ ରଖନ୍ତି, ଗ୍ରୀନ୍ ଭେଜିଟେବଲ୍ସ ଯେତେ ଅଧିକ ଖାଇବେ, ଗ୍ରୀନ୍ ଫଳ ଯେତେ ଅଧିକ ଖାଇବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିଜର ଯତ୍ନ, ଶରୀରର ଯତ୍ନ ନିଅନ୍ତୁ। ନିଜର ବାଣୀରେ ଆପଣ ବହୁତ ଅଧିକ କଣ୍ଟ୍ରୋଲ କରନ୍ତୁ। ଆପଣ ଯଦି ଭଲ ଗୀତ ଗାଆନ୍ତି, ଆପଣଙ୍କ ପାଇଁ ମଧ୍ୟ ଏଇ କାଲିର ଦିନଟି ବହୁତ ଭଲ ରହିବ। ଗୁରୁବାର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିଜ ଉପରେ କାମ କରନ୍ତୁ। ନିଜର ମାଧୁର୍ଯ୍ୟ, ଆପଣ ନିଜକୁ ସଜେଇବାକୁ ବହୁତ ଭଲ ପାଆନ୍ତି, ଆପଣ ସଜେଇଲେ ମଧ୍ୟ ବହୁତ ଭଲ ଆପଣଙ୍କ ପାଇଁ। ଆପଣ ନିଜର କଥା କହିବାର ଶୈଳୀକୁ ଟିକେ ଚେଞ୍ଜ କରିଦିଅନ୍ତୁ। ଆପଣଙ୍କ ପାଇଁ ଓଭରଅଲ୍ ବହୁତ ଭଲ ଏନର୍ଜି ରହିଛି। ଠିକ୍ ଅଛି, ଏ ତ ଥିଲା ମିଥୁନ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କର୍କଟ ରାଶି ପାଇଁ ଜୁଲାଇ 7, 2022 ମସିହାଟି ଗୁରୁବାରଟି କ'ଣ ଏନର୍ଜି ରହୁଛି। କର୍କଟ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଜୁନ୍ ସରି ଜୁଲାଇ 7, 2022 ମସିହା କ'ଣ ଆପଣଙ୍କ ପାଇଁ ଏନର୍ଜି ରହିଛି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। The Lovers, very nice. Knight of Swords, okay. The Emperor. ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ମେସେଜ୍ ଦେଇପାରନ୍ତି। ଅଚାନକ ଆପଣଙ୍କ ପାଖକୁ କିଛି ଖବର ଆସିପାରେ। ଆପଣ ବହୁତ ଦିନ ହେଲାଣି ଯଦି କିଛି ଖବର ପାଇଁ ୱେଟ୍ କରିଥିଲେ, ଆପଣମାନଙ୍କୁ ତ ମେସେଜ୍ ନିଶ୍ଚୟ ମିଳିଯିବ। କିନ୍ତୁ ଆପଣ ସନ୍ଧ୍ୟା ପରେ ଟିକେ ଚୁପ୍ ଫିଲ୍ କରିବେ। ଆପଣ ଟିକେ ଗମ୍ଭୀର ଭାବରେ ଚିନ୍ତା କରିବେ, ଜିନିଷକୁ ସବୁ ଅନୁଧ୍ୟାନ କରିବେ। ସକାଳ ପର୍ଯ୍ୟନ୍ତ ଯାହା ଏନର୍ଜି ଥିବ, କିଛି ଗୋଟେ ଆପଣଙ୍କୁ ଏମିତି କିଛି ମେସେଜ୍ ମିଳିବ ଯାହାକି ଆପଣ ଟିକେ ସନ୍ଧ୍ୟା ପରେ ଚେଞ୍ଜ ହେଇଯିବେ। ଏମିତି ନାହିଁ କି ବହୁତ କିଛି ଖରାପ ହେବ, ନାହିଁ। ଆପଣଙ୍କୁ ପ୍ରଫେସନାଲ୍ ଲାଇଫ୍ ତ ବହୁତ ଭଲ ରହିବ, କିନ୍ତୁ ପର୍ସନାଲ୍ ଲାଇଫ୍ରେ ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି। ଆପଣ ଯାହା ଭାବୁଥିବେ, ଆପଣଙ୍କୁ କିଛି ଅଲଗା ନ୍ୟୁଜ୍ ମିଳିପାରେ, ତ ଆପଣ ସେଥିପାଇଁ ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି। ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ପ୍ରତିକାର ବି କରନ୍ତୁ, ଆପଣ ନିଜ ଉପରେ କାମ କରନ୍ତୁ। ନିଜର ମନରେ ଯାହା ବି ନେଗେଟିଭ୍ ଥଟ୍ସ ରହିଛି, ତାକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ପାରୁଛନ୍ତି ମଡ଼ ଥେରାପି କରିପାରିବେ। ପାଣି ସଫିସିଏଣ୍ଟ ପିଅନ୍ତୁ, ଖାଲି ପାଦରେ ମାଟିରେ ଚାଲନ୍ତୁ ଏବଂ ଖୋଲା ପବନରେ ବୁଲନ୍ତୁ। ଆପଣଙ୍କ ମନ ପାଇଁ, ଶରୀର ପାଇଁ ବହୁତ ଅଧିକ ଭଲ ରହିବ। ପାର୍ଟନରଙ୍କ ପାଇଁ ଆପଣ ତ ବହୁତ ଲୟାଲ ଥାଆନ୍ତି। ଏମିତିରେ ବି ସବୁବେଳେ ଆପଣ ସତ ହିଁ କୁହନ୍ତି। ଆପଣ ସେମିତି ବଜାୟ ରଖନ୍ତୁ। ଯାହା ସହିତ ବି ଆପଣ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କ ସହିତ ଆପଣ ସବୁବେଳେ ସତ ହିଁ କୁହନ୍ତୁ। ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ରହିଛି। ପିତାଙ୍କ ଠାରୁ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ କାଲି ଗୁରୁବାର ଦିନ ଆପଣଙ୍କୁ ମିଳିବାର ବହୁତ ଚାନ୍ସ ଅଛି। ଆପଣ ଖାଦ୍ୟରେ ବହୁତ ଅଧିକା ହଳଦୀ ୟୁଜ୍ କରନ୍ତୁ। ଗାଧୋଇବା ପାଣିରେ ମଧ୍ୟ ଆପଣ ହଳଦୀ ୟୁଜ୍ କରନ୍ତୁ। କିଛି ପଦପଦବୀ ତ ଆପଣଙ୍କୁ ପ୍ରାପ୍ତି ହେବ। ଏସବୁ ରିଲେଟେଡ଼୍ ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ଉତ୍ତମ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣ ନିଜେ ମଧ୍ୟ କିଛି ଖାଇବା ବନେଇବେ। କୌଣସି ଏକ ମେଷ ରାଶିର ବ୍ୟକ୍ତିଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ ଏବଂ କୌଣସି ଏୟାର ସାଇନ୍ର ପର୍ସନ୍, ମିଥୁନ, ତୁଳା ଏବଂ କୁମ୍ଭ, ଏମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣ ଏଥିପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ। ଠିକ୍ ଅଛି, ତ ଥିଲା କର୍କଟ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ସିଂହ ରାଶି ପାଇଁ 7 ତାରିଖ ଗୁରୁବାରଟି କିପରି ରହିବ। ସିଂହ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ ଏନର୍ଜି ଆସିଛି ଆପଣଙ୍କ ପାଇଁ। ବାର ବାର ଏଇ କାର୍ଡ଼ ଆସୁଛି, ମୁଁ ନେଇଯାଉଛି। ଯଦି ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଚାଲିଛି କିମ୍ବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ତାହା କାଲି ବହୁତ ଭଲ ପରିମାଣରେ ଦୂର ହେଇଯିବ। ଆପଣଙ୍କର ନୂଆ ପାର୍ଟନର୍ ଆପଣଙ୍କୁ ମିଳିପାରନ୍ତି। ବହୁତ ବଢ଼ିଆ ଦିନ ରହିବ। ତ ଲଭର୍ସର ବି କାର୍ଡ଼ ଆସିଛି। ଆପଣ ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କିଛି ନୂଆ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ କିଛି ସମୟ ଆପଣ ଟିକେ ଏକଲା ଫିଲ୍ କରିବେ। ଅର୍ଥ ସମ୍ବନ୍ଧୀୟ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଦିନଟା ସକାଳଠୁ ତ ଆପଣଙ୍କର ବହୁତ ଭଲ ସମୟ ରହିଛି, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କ ପାଇଁ ସମୟ ଟିକେ ଚେଞ୍ଜ ହେଇଯାଇପାରେ। ସନ୍ଧ୍ୟାର 7ଟା ପରେ ଆପଣ ଟିକେ କିଛି ଯଦି ପ୍ରତିକାର କରିନିଅନ୍ତି କିମ୍ବା କୌଣସି ଗରିବ ବ୍ୟକ୍ତିଙ୍କୁ ଆଜି ଅର୍ଥ ଟିକେ ଦାନ କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ।
ପାର୍ଟନରଙ୍କ ସହିତ ସବୁବେଳେ ଭଲରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ମନରେ ରାଗ, କ୍ରୋଧ ଯାହା ବି ଅଛି, ତାକୁ ଦୂରେଇ ଦେବା ପାଇଁ ଚେଷ୍ଟା କରନ୍ତୁ। ଏକା ଫିଲ୍ କରୁଛନ୍ତି ଯେତେବେଳେ ଆପଣ, ସେତେବେଳେ ବହୁତ ଅଧିକା ବହି ପଢ଼ିପାରିବେ। ଆପଣ କୌଣସି ଧର୍ମ ଅନୁଷ୍ଠାନ ସହିତ କନେକ୍ଟ ମଧ୍ୟ ହେଇପାରିବେ। ଯଦି ଆପଣ ସମୟ ସମୟରେ କିଛି ଅର୍ଥ ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ରେଗୁଲାର ପ୍ରୋସେସ୍ରେ ଆପଣ ଦାନ କରନ୍ତି, ଆପଣଙ୍କର ଯାହା ବି ଲସେସ୍ ରହୁଛି, ଯାହା ବି ଦୁଃଖ ରହୁଛି ଆପଣଙ୍କ ଲାଇଫ୍ରେ, ଦୂର ହେବାର ବହୁତ ଚାନ୍ସେସ୍ ରହିବ। ଯେହେତୁ ଗୁରୁବାର ଅଛି, ଗୁରୁବାର ଦିନ ହଳଦିଆର ବସ୍ତ୍ର ପିନ୍ଧନ୍ତୁ, ବହୁତ ଭଲ ରହିବ। ହଳଦୀ ଆପଣ ଦେହରେ ଲଗାଇ ପାରିବେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଅର୍ଥକୁ ଟିକେ କେୟାରଫୁଲି ସଂଗ୍ରହ କରନ୍ତୁ, ସଞ୍ଚୟ ମଧ୍ୟ ଭଲରେ କରନ୍ତୁ। ଖର୍ଚ୍ଚ ସାଙ୍ଗମାନଙ୍କ ଥ୍ରୋରେ ଖର୍ଚ୍ଚ କରିବା ପୂର୍ବରୁ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନିଜର ହାର୍ଟର କେୟାର ନିଅନ୍ତୁ, ନିଜର କେଶର ଯତ୍ନ ନିଅନ୍ତୁ, ଏସବୁ ଆପଣଙ୍କ ପାଇଁ ଉତ୍ତମ ଫଳ ପ୍ରାପ୍ତ କରିବ। ଏ ତ ଥିଲା ସିଂହ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କନ୍ୟା ରାଶି ପାଇଁ ଜୁଲାଇ 7 ତାରିଖ 2022 ମସିହା ଗୁରୁବାରଟି କ'ଣ ଏନର୍ଜି ରହିବ। କନ୍ୟା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ ବ୍ଲେସିଂସ୍ ରହିଛି ଆପଣଙ୍କ ପାଇଁ। 7 ତାରିଖ ଜୁଲାଇ ମାସଟି କ'ଣ ରହିବ, ଗୁରୁବାର ଆପଣ କ'ଣ କରିବେ, କ'ଣ କରିବେନି। Three of Swords, Page of Pentacles, Queen of Wands। ଆପଣଙ୍କୁ କିଛି କଥାକୁ ନେଇକି ଆପଣ ଟିକେ ଚିନ୍ତିତ ହେଇପାରନ୍ତି, ମନକୁ କିଛି ଡାଉଟ୍ ଆସିପାରେ କିମ୍ବା ମନରେ କିଛି ଆଘାତ ଲାଗିପାରେ, କିନ୍ତୁ ଆପଣଙ୍କୁ ଏପରି କିଛି ପ୍ରପୋଜାଲ୍ ମିଳିଯିବ ମଧ୍ୟାହ୍ନ ପରେ, ଆପଣ ବହୁତ ଖୁସି, ରିଲାକ୍ସ ଅନୁଭବ କରିବେ। ଆପଣଙ୍କର ବକେୟା ଅର୍ଥ କେଉଁଠି ରହିଯାଇଥିଲା, ଆପଣଙ୍କୁ ପ୍ରାପ୍ତି ହେଇଯିବ। କୌଣସି ଅର୍ଥ ଆପଣଙ୍କୁ ମିଳିନଥିଲା, ଆପଣ ଅପେକ୍ଷାରେ ଥିଲେ, କିଛି ଲସେସ୍ ହେଇଥିଲା ପୂର୍ବରୁ, ଆପଣ ମନ ଦୁଃଖରେ ଥିଲେ, ତ ଆପଣଙ୍କୁ ସନ୍ଧ୍ୟା ପରେ ସେସବୁରୁ ଭଲ ରେଜଲ୍ଟ ମିଳିବାକୁ ଯାଉଛି। ଆପଣ କିଛି ପ୍ରପୋଜାଲ୍ ମଧ୍ୟ କାହାକୁ ଦେଇପାରନ୍ତି, କିଛି ଅର୍ଥ ମଧ୍ୟ କେଉଁଠି ଲଗେଇ ପାରନ୍ତି, ତାହା ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ଭଲ ରହିବ। ଆପଣ ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ନିଜ ଲୋକ ଆପଣଙ୍କୁ ଧୋକା ଦେଇଥିଲେ ଆପଣ ସେମାନଙ୍କ ବିଷୟରେ ଜାଣିପାରିବେ, କିମ୍ବା ଆପଣ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଯଦି କୌଣସି ତୃତୀୟ ବ୍ୟକ୍ତି ଥିଲେ, ସେ ମଧ୍ୟ ଆପଣଙ୍କୁ ଠାରୁ ଦୂରେଇ ଯିବାର ବହୁତ ଚାନ୍ସେସ୍ ଅଛି। ଯାହା ବି ହେବ ବହୁତ ଭଲ ହେବ। ଆପଣ ନିଜର ମନର କଥା କାହାକୁ ପ୍ରକାଶ କରିବେ, କାହାକୁ କିଛି ପ୍ରପୋଜାଲ୍ ଦେବେ, ଏସବୁ ରିଲେଟେଡ଼୍ କାମ ତ ଆଜି ହେଇଯିବ, ସକ୍ସେସ୍ ହେଇଯିବ। ଆପଣ ଯେତେ ପାରୁଛନ୍ତି ହଳଦୀ ଖାଦ୍ୟରେ ଅଧିକ ୟୁଜ୍ କରନ୍ତୁ। ହଳଦୀ ରଙ୍ଗର ବସ୍ତ୍ର ବ୍ରାହ୍ମଣଙ୍କୁ ଲଡ଼ୁ କିମ୍ବା ହଳଦୀ ଖିଚଡ଼ି କିଛି କରିକି କାହାକୁ ଖାଇବାକୁ ଦେଇପାରିବେ କିମ୍ବା ଆପଣ ନିଜେ ମଧ୍ୟ ଖାଇପାରିବେ। ବ୍ରାହ୍ମଣଙ୍କୁ କିଛି ହଳଦୀ ରଙ୍ଗର ବସ୍ତ୍ର ବି ଦାନ କଲେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଷ୍ଣୁଙ୍କୁ ଆପଣ ବହୁତ ଅଧିକା ପୂଜା କରନ୍ତୁ। ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିକି ତାପରେ ନିଜେ ବି ତାକୁ ପ୍ରସାଦ ରୂପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା କନ୍ୟା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ ଜୁଲାଇ 7 ତାରିଖ ଗୁରୁବାରଟି କ'ଣ ଏନର୍ଜି ରହିବ। ତୁଳା ରାଶି କ'ଣ କରିବେ, କ'ଣ କରିବେନି, ଜୁଲାଇ ମାସ 7 ତାରିଖ ଗୁରୁବାର କ'ଣ ଏନର୍ଜି ରହିବ ଆପଣଙ୍କ ପାଇଁ, ଚାଲନ୍ତୁ ଦେଖିବା। Sorry, Ten of Swords, Justice ଆପଣଙ୍କ ନିଜ କାର୍ଡ଼, ସେଭେନ୍ ଅଫ୍ କପ୍ସ। ଆପଣଙ୍କୁ କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା ଫ୍ୟାମିଲି ପ୍ରେସରରେ ଆପଣ ଆସିକି ଯଦି କିଛି ପୂର୍ବରୁ କାମ କରିଛନ୍ତି, ସେଥିପାଇଁ ଆପଣ ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। ଆପଣ ପରିବାରର ଲୋକ ଆପଣଙ୍କୁ କେହି କିଛି ଦୁଃଖ ଯନ୍ତ୍ରଣା ଦେଇପାରନ୍ତି। ଆପଣଙ୍କୁ ସନ୍ଧ୍ୟା ପରେ ଆପଣଙ୍କ ପାଇଁ ଟିକେ ଭଲ ଫିଲ୍ ହେଇପାରେ। ଆପଣ ନିଜକୁ ଜଷ୍ଟିସ୍ ଦେବା ପାଇଁ ଟ୍ରାଏ କରିବେ। ଆଜି ଆପଣ ନିଜ ଏନର୍ଜିରେ ତ ରହିବେ। ବହୁତ ଧୋକା ଖାଇଲା ପରେ ମଧ୍ୟ ଆପଣ ନିଜ ଏନର୍ଜିରେ ଆଜି ରହିବେ। ଆପଣ ବହୁତ କନଫ୍ୟୁଜ୍ ମଧ୍ୟ ହେବେ। ଆପଣ ଏମିତିରେ ବି କନଫ୍ୟୁଜ୍ ହୁଅନ୍ତି ବେଳେବେଳେ, ଡିସିସନ୍ ନେଇପାରନ୍ତିନି। ବହୁତ ଜିନିଷ ଆପଣଙ୍କ ମନକୁ ଆସିବ। ଆପଣ ଗୋଟେ ଡିସିସନ୍ରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଜିନିଷକୁ ଚୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟି ଫଙ୍କସନ୍ରେ ଆଜି ମଧ୍ୟ କିଛି ପଇସା ବିନିଯୋଗ ହେଇପାରେ ସନ୍ଧ୍ୟା ପରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଅଧିକ କିଛି ଖର୍ଚ୍ଚ କରିବା ପୂର୍ବରୁ ଆପଣ ସେଭିଙ୍ଗସକୁ ଟିକେ ଚେକ୍ କରିନେବେ। ଆପଣଙ୍କର କେତିକି ଖର୍ଚ୍ଚ ଆପଣ କରିପାରିବେ, ସେତିକି ଦେଖିକି ଆପଣ ଆଗକୁ ବଢ଼ିବେ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 7 ବି ଆଜି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ସେଭେନ୍ ଅଫ୍ କପ୍ସର କାର୍ଡ଼ ବି ଆସିଛି। ତ ଆପଣ ଆଜି କିଛି ସ୍ପେଶାଲ୍ ଡିସିସନ୍ ନିଅନ୍ତୁ ଆପଣଙ୍କ ଲାଇଫ୍ର, ଆପଣ ବହୁତ ଚେଞ୍ଜେସ୍ ଫିଲ୍ କରିବେ। ପ୍ରତିକାର ସ୍ୱରୂପ ଆପଣ ୟେଲୋ କଲର୍ର ବସ୍ତ୍ର ହିଁ ପରିଧାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଯଦି ୟେଲୋ କଲର୍ ବସ୍ତ୍ର ଆପଣ ପିନ୍ଧିପାରିବେନି, ତ ପାଖରେ ଆପଣ ୟେଲୋ କଲର୍ର ରୁମାଲ ଗୋଟେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯେତେ ପାରୁଛନ୍ତି ସମୟ ସମୟରେ ଆପଣ କିଛି ଲେଖିବା ପାଇଁ ଚେଷ୍ଟା କରନ୍ତୁ, ସମୁଦ୍ର କୂଳରେ ଟିକେ ବୁଲିବା ପାଇଁ ଚେଷ୍ଟା କରନ୍ତୁ, ଜର୍ନାଲ ରାଇଟିଂ ଆପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଯାହା ବି ମନରେ ନେଗେଟିଭ୍ ଚାଲିଛି, ତାହା ଦୂରୀଭୂତ ହେଇଯିବ। ଠିକ୍ ଅଛି, ଏ ତ ଥିଲା ତୁଳା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ବିଛା ରାଶି ପାଇଁ ଆଜିର ଦିନଟି କିପରି କଟିବ। ବିଛା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଜୁଲାଇ 7 ତାରିଖ ଗୁରୁବାର? ଆପଣ କ'ଣ ଡେ ସ୍ପେଣ୍ଡ କରିବେ, କ'ଣ ଏନର୍ଜି ରହିବ ଆଜି? ଚାଲନ୍ତୁ ଦେଖିବା କ'ଣ କରିବେ, କ'ଣ କରିବେନି। Eight of Wands, sorry, Ace of Wands, Two of Wands. Okay, very nice. ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର କମ୍ୟୁନିକେସନ୍ ଯାହା ବି ପ୍ରୋବ୍ଲେମ୍ ଥିଲା, ତାହା ଦୂରୀଭୂତ ହେଇଯିବ। କୌଣସି ନୂଆ ଲୋକଙ୍କ ସହିତ ଆଜି ଆପଣ କମ୍ୟୁନିକେଟ୍ କରିପାରନ୍ତି। ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। କାହାଠୁ ମେସେଜ୍ କିଛି ଆପଣ ଏକ୍ସପେକ୍ଟ କରୁଥିଲେ, ଆପଣଙ୍କର ମନରେ ଭାବନା ଥିଲା, କାହାଠୁ କିଛି ଏକ୍ସପେକ୍ଟ କରୁଥିଲେ କି ଆପଣଙ୍କୁ କଣ୍ଟାକ୍ଟ କରନ୍ତୁ, ଆଜି ତାହା ପରିପୂର୍ଣ୍ଣ ହେଇଯିବ। ଆପଣଙ୍କୁ କଣ୍ଟାକ୍ଟ ତ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ବହୁତ ଜଣ ଲୋକ ଆଡ଼୍ ହେଇଯିବେ, ଭଲ ରହିବ ଏସବୁ। ଆପଣ କିଛି ନୂଆ ଷ୍ଟାର୍ଟ ମଧ୍ୟ କରିବେ। ପ୍ଲାନିଂ କରୁଛନ୍ତି ବାହାରକୁ ଯିବା ପାଇଁ କିମ୍ବା କିଛି ନୂଆ ଲାଇଫ୍ରେ ନୂଆ ଚେଞ୍ଜ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣଙ୍କର ସେସବୁ ରିଲେଟେଡ଼୍ ବହୁତ ଭଲ ରହିବ। ଆପଣଙ୍କ ଲାଇଫ୍ରେ ଆଜି ନୂଆରେ ତ କିଛି ଘଟିବ। 7 7 ପୋର୍ଟାଲ୍ ତ ଆପଣଙ୍କର ସମସ୍ତଙ୍କ ପାଇଁ ଓପନ୍ ହେଇଯାଇଛି। ଜୁଲାଇ ମାସ 7 ତାରିଖ, ତାରିଖ ବି 7, ମନ୍ଥ ବି 7। ତ ଏ ମାସରେ ଯେଉଁ ବହୁତ ଅଧିକା ସ୍ପିରିଚୁଆଲିଟି ସମସ୍ତଙ୍କ ଭିତରେ ଡେଭଲପ୍ ହେବ, ସମସ୍ତେ କିଛି ନା କିଛି ଫିଲ୍ କରିବେ ଲାଇଫ୍ରେ। ଆପଣ ଯେତେ ଶିବ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁବାର ଅଛି, ଆପଣ ଯେଉଁ ବି ଭଗବାନଙ୍କୁ ପୂଜା କରନ୍ତି, ଆପଣ ପୂଜା କରିପାରିବେ। ଯେତେ ଅଧିକ ସ୍ପିରିଚୁଆଲିଟିକୁ ଆଜି ଫିଲ୍ କରିବେ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ମନ୍ଦିରକୁ ମଧ୍ୟ ଆପଣ ଯିବେ, ଆଜି ମନ୍ଦିରକୁ ଯିବେ, ଆପଣ କିଛି ଫ୍ୟୁଚର୍ ରିଲେଟେଡ଼୍ ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କ ଲାଇଫ୍ରୁ କେହି ଦୁଇ ଜଣ ବ୍ୟକ୍ତି ଦୂରେଇବେ, ଯେଉଁମାନେ ନିହାତି ଦୂରେଇ ଯିବା ଦରକାର ଆପଣଙ୍କଠୁ, ଯେଉଁମାନେ କି ଆପଣଙ୍କର କାର୍ମିକ ରିଲେସନରେ ଅଛନ୍ତି। ସେମାନେ ଆପଣଙ୍କ ଲାଇଫ୍ରେ ପଳାଇବା ପରେ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। କିଛି ସମୟ ପାଇଁ ଆପଣଙ୍କୁ ଟିକେ କଷ୍ଟ ହେଇପାରେ, କିନ୍ତୁ ତାପରେ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ନିଜର ବାମ ଗୋଡ଼ରେ ଆଜି କିଛି ଆଘାତ ଲାଗିବାର ଚାନ୍ସେସ୍ ଅଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ଦିନଟି ବହୁତ ପଜିଟିଭ୍ ଅଛି। ପାଣି ସଫିସିଏଣ୍ଟ ପିଅନ୍ତୁ, ହଳଦୀ ପାଣିରେ ଆପଣ ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଠିକ୍ ଅଛି, ଏ ତ ଥିଲା ବିଛା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ଧନୁ ରାଶି ପାଇଁ ଆଜିର ଦିନଟି କିପରି କଟିବ। ଧନୁ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି? ଚାଲନ୍ତୁ ଦେଖିବା ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ଏନର୍ଜି ରହିଛି। Page of Swords, Four of Cups, King of Swords. ଆପଣ ଯଦି ବହୁତ ଦିନ ହେଲାଣି କିଛି ପ୍ଲାନିଂରେ ଥିଲେ, କୌଣସି ଜବ୍ ପାଇଁ ଆପ୍ଲାଏ କରିଥିଲେ କିମ୍ବା କୌଣସି ବନ୍ଧୁଙ୍କ ସହିତ ଆପଣ କଥା ହେବା ପାଇଁ ଅପେକ୍ଷା କରିଥିଲେ, ସେସବୁ ରିଲେଟେଡ଼୍ ଆପଣଙ୍କୁ କିଛି ମେସେଜ୍ ମିଳିଯାଇପାରେ। ଆପଣ ଭଗବାନଙ୍କ ପାଖରେ ଯଦି କିଛି ମାନସିକ ରଖିଛନ୍ତି, ତାକୁ ଏଇ ମାସରେ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଜୁଲାଇ ମାସଟି ବହୁତ ଅଧିକ ସ୍ପିରିଚୁଆଲ୍ ମାସଟି। ଆପଣ ଏଇ ମାସରେ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ଶିବଙ୍କ ସହିତ ଆପଣ ବହୁତ ଜ୍ୟାଦା କନେକ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ବହୁତ ଅଧିକ କିଛି ବ୍ଲେସିଂସ୍ ଆପଣଙ୍କୁ ମିଳିବ। ଭଗବାନଙ୍କ ତରଫରୁ ଆପଣଙ୍କୁ କିଛି ବ୍ଲେସିଂସ୍ ମିଳିବ। ଏଇ ମାସ ସାରାର ରବିବାର ଗୁଡ଼ାକ ଆପଣ ବହୁତ ଅଧିକ ଭଲରେ ସ୍ପେଣ୍ଡ କରିବେ। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ପିତାଙ୍କ ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜିର ଦିନରେ ପର୍ଟିକୁଲାରଲି ଆପଣ ନିଜର କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ। କିଛି ନେଗେଟିଭ୍ ମୁଭମେଣ୍ଟ ଆପଣଙ୍କ ସହିତ ଘଟିପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆର୍ଗୁମେଣ୍ଟ ଆଜି ହେଇପାରେ, ତ ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ମନରେ ଟିକେ ଉଦାସୀନ ଭାବ ଆସିପାରେ, ଆପଣ ସେଥିପାଇଁ ମଧ୍ୟ ଟିକେ କେୟାରଫୁଲ୍ ରୁହନ୍ତୁ। କ୍ଷୀର ହଳଦୀ ଆପଣ ଆଜି ପିଇପାରିବେ, ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ନିଜର କଥାବାର୍ତ୍ତାରେ ଟିକେ ଆପଣ ଶାଳୀନତା ରଖିବା ପାଇଁ ଚେଷ୍ଟା କରନ୍ତୁ। ମନରେ କିଛି ନେଗେଟିଭ୍ ଥଟ୍ସ ଆସିପାରେ, କିନ୍ତୁ ଆଜି ବି ଦିନ ପରେ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଫାଦରଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ମନରେ ଯାହା ବି ଟେନସନ୍ ରହିଛି, ତାହା ଦୂରୀଭୂତ ହେଇଯିବ। ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଠିକ୍ ଅଛି। ସୋସିଆଲ ମିଡ଼ିଆରେ ଆପଣ ବହୁତ ଅଧିକ ଆକ୍ଟିଭ୍ ମଧ୍ୟ ରହିବେ, କାହାକୁ କମ୍ୟୁନିକେଟ୍ ମଧ୍ୟ କରିବେ। କମ୍ୟୁନିକେସନ୍ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ଦୂରେଇବ। ଏସବୁ ଓଭରଅଲ୍ ଆପଣଙ୍କ ପାଇଁ ମିକ୍ସଡ ରହିଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଠିକ୍ ଅଛି। ଏ ତ ଥିଲା ଧନୁରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ମକର ରାଶି ପାଇଁ ଜୁଲାଇ 7 ତାରିଖଟି ଗୁରୁବାରଟି କ'ଣ ଏନର୍ଜି ରହୁଛି। ମକର ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି? ଜୁଲାଇ ମାସ 7 ତାରିଖ ଗୁରୁବାର କ'ଣ ଏନର୍ଜି ଆପଣମାନଙ୍କ ପାଇଁ ରହିଛି, ଚାଲନ୍ତୁ ଚେକ୍ କରିବା। The Chariot, Devil, Justice. ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଆପଣଙ୍କର ଥିଲା, ତାହା ଦୂରେଇ ଯିବ। ଆପଣଙ୍କୁ କିଛି ଯେଉଁମାନେ ବି କିଛି ଆଡ଼ିକ୍ସନରେ ଅଛନ୍ତି, କିଛି ନେଶା ଦ୍ରବ୍ୟ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ଟାଇମ୍ଟା ଏବେ ଟିକେ ଭଲ ଚାଲିନାହିଁ, ଯେହେତୁ ଶନି ବକ୍ର ଚଳନ କରୁଛନ୍ତି ପୁଣି ଥରେ ମକର ରାଶିରେ। ତ ଆପଣଙ୍କୁ ଯାହା ବି ସ୍ୱାସ୍ଥ୍ୟରେ ଆପଣ ଟିକେ ଲାପରବାହ କରୁଥିଲେ, କେୟାର ନେଉନଥିଲେ, ତ ଆପଣଙ୍କୁ ପୁଣି ଥରେ କେୟାରଫୁଲ୍ ହେଇଯିବାକୁ, ସଂଯମତା ରକ୍ଷା କରିବା ପାଇଁ ପଡ଼ିବ। ଖାଦ୍ୟରେ ଆପଣ ବହୁତ ଅଧିକା ଆଡ଼ୁ ସାଡ଼ୁ କିଛି ଖାଆନ୍ତୁ ନାହିଁ। ଦ ଡେଭିଲ୍ର କାର୍ଡ଼ ଆସିଛି, ତ ଆପଣଙ୍କୁ ଟିକେ ବି।
ଖାଇବା ଏପଟ ସେପଟ କରିବେ ତ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ତ ଆପଣ ଯେତେ ପାରୁଛନ୍ତି ଶାକାହାରୀ ଭୋଜନ କରନ୍ତୁ, ଫଳମୂଳ ଏସବୁ ଖାଆନ୍ତୁ, ଅଧିକ ପରିମାଣରେ ପାଣି ପିଅନ୍ତୁ ସଫିସିଏଣ୍ଟ। ଖାଇବାରେ ହଳଦୀର ପରିମାଣ ଅଧିକ ୟୁଜ୍ କରନ୍ତୁ। ହଳଦୀ ରଙ୍ଗର ବସ୍ତ୍ର ମଧ୍ୟ ଆପଣ ଆଜି ପିନ୍ଧିପାରିବେ, ଗୁରୁବାର ଅଛି। ସ୍ୱାସ୍ଥ୍ୟ ତ ଆପଣଙ୍କର ଭଲ ରହିବ, କିନ୍ତୁ ସମୟ ସମୟରେ କିଛି ଖରାପ ରହିପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ମନରେ ଯାହା ବି ଡାଉଟ୍ସ ଥିଲା କିଛି, ତାହା ମଧ୍ୟ ଆଜି ଦୂରେଇ ଯିବ। କିଛି କିଛି ସମୟ ଆଜି ଆପଣ ଏକଲା ଫିଲ୍ କରିପାରନ୍ତି। ଯେତେବେଳେ ବି ଆପଣ ଆଜି ଏକଲା ଫିଲ୍ କରୁଛନ୍ତି, ଆପଣ ଟିକେ ବହି ପଢ଼ନ୍ତୁ, ଗୀତା, ଭାଗବତ, ରାମାୟଣ ଯାହା ବି ପାରୁଛନ୍ତି ଆପଣ ପଢ଼ନ୍ତୁ, ଆପଣଙ୍କୁ ରିଲାକ୍ସ ଲାଗିବ। କିଛି ସମୟ ଆପଣ ଚାରିଟିରେ ଜଷ୍ଟ କିଛି ଏନଜିଓରେ ଆପଣ ଦିଅନ୍ତୁ, କିଛି ଦାନ କରନ୍ତୁ ଆପଣଙ୍କର ଟାଇମ୍କୁ, କିଛି ସମ୍ପତ୍ତିକୁ, କିଛି ଅର୍ଥକୁ ଆପଣ ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ଆପଣଙ୍କର ଯାହା ବି ନଲେଜ୍ ଅଛି ତାକୁ ମଧ୍ୟ ଅନ୍ୟମାନଙ୍କୁ ଆପଣ ଦେଇପାରିବେ, ସେଇଟା ବି ମଧ୍ୟ ବହୁତ ଭଲ ରହିବ। ଏଇ 7 ତାରିଖ ଅଛି, ତ ଆପଣଙ୍କ ପାଇଁ କିଛି ସ୍ପେଶାଲ୍ ତ ଆଜି ହେବ। ସମସ୍ତଙ୍କ ଲାଇଫ୍ରେ ତ ଆଜି ଗୁରୁବାର 7 ତାରିଖରେ କିଛି ସ୍ପେଶାଲ୍ ହେବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଘଟିବ। ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ରିଲେଟେଡ଼ କିଛି ଆପଣଙ୍କୁ ଫିଲ୍ ହେବ, ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। ସେଇଟାକୁ ଆପଣ ଫଲୋ କରନ୍ତୁ, ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଠିକ୍ ଅଛି, ଏ ତ ଥିଲା ମକର ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ ଆଜିର ଦିନଟି କିପରି କଟିବ। କୁମ୍ଭ ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଜୁଲାଇ ମାସ 7 ତାରିଖ ଗୁରୁବାର, ଆପଣଙ୍କ କ'ଣ ଏନର୍ଜି ରହିବ, କ'ଣ କରିବେ କ'ଣ କରିବେନି, ଚାଲନ୍ତୁ ଚେକ୍ କରିବା କ'ଣ କାର୍ଡ଼ସ୍ ଆସୁଛି। Eight of Pentacles, Two of Cups, the Magician। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ରହିଛି, ବହୁତ ବଢ଼ିଆ ବଢ଼ିଆ କାର୍ଡ଼ସ୍ ଆସିଛି ଆପଣଙ୍କ ପାଇଁ। ଏନର୍ଜି ତ ବହୁତ ଭଲ ରହିବ। ଆପଣଙ୍କୁ ସ୍ୱାସ୍ଥ୍ୟରେ ଯାହା ବି ପ୍ରୋବ୍ଲେମ୍ ଥିଲା ତାହା ଦୂରୀଭୂତ ହେଇଯିବ। ଆପଣ କିଛି ନୂଆ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଅଧିକା ପରିଶ୍ରମ କରୁଛନ୍ତି, ସେସବୁ ରିଲେଟେଡ଼ ଆପଣଙ୍କୁ ତାହାର ସେଥିପାଇଁ ମଧ୍ୟ ବହୁତ ଭଲ ସୁବିଧା ମିଳିଯିବ। ଆପଣଙ୍କୁ କେହି ଧନୁରାଶିର ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଓଭରଅଲ୍ ଦିନଟି ଆଜି ବହୁତ ଅଧିକା ପଜିଟିଭ୍ ଏନର୍ଜି ରହିଛି। ଯାହା ବି ଆପଣ ଆଜି ଷ୍ଟାର୍ଟ କରିବେ, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଅର୍ଥ ଆପଣଙ୍କୁ ବିଭିନ୍ନ ଦିଗରୁ ଆଜି ପ୍ରାପ୍ତି ହେବ। ନୂଆ ସୁ ଆପଣ ଆଜି ବାୟ କରିପାରନ୍ତି। ନିଜର ପାଦର ଯତ୍ନ ନିଅନ୍ତୁ। ଆପଣ ଟିକେ ପେଡ଼ିକ୍ୟୁର୍ ବି କରିପାରିବେ ଆପଣଙ୍କର ପାଦର ଯତ୍ନ ପାଇଁ। ପାଦକୁ ଯଦି ଆପଣ ସୁରକ୍ଷା ଦେବେ, ପାଦର ଯଦି ମସାଜ କରିବେ, ପାଦର ଯେତେ କେୟାର ନେବେ, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଅଧିକ ଭଲ ରହିବ। ଆପଣ କୌଣସି ଅସମ୍ଭବ କାର୍ଯ୍ୟକୁ ଆଜି ଆପଣ ସଫଳ କରିପାରିବେ। ବହୁତ କଷ୍ଟ କରିଛନ୍ତି, ଯେଉଁ କାମକୁ ପରିଶ୍ରମ କରିଛନ୍ତି, ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ତା'ର ରେଜଲ୍ଟ ମିଳିଯିବ। ପାର୍ଟନରଙ୍କ ସହିତ ମଧ୍ୟ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବ। ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟରେ ଯାହା ପ୍ରୋବ୍ଲେମ୍ ଥିଲା ତାହା ଦୂରେଇ ଯିବ। ଓଭରଅଲ୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିଛି। ଆପଣ ଖାଦ୍ୟରେ ଅଧିକ ହଳଦୀ ୟୁଜ୍ କରନ୍ତୁ, କ୍ଷୀର ହଳଦୀ ମଧ୍ୟ ପିଇପାରିବେ, ହଳଦୀ ରଙ୍ଗର ବସ୍ତ୍ର ବି ୟୁଜ୍ କରିପାରିବେ। ଘରର କଲର୍ ଯଦି ପାରୁଛନ୍ତି ଆପଣ ଘରେ ଟିକେ ହଳଦୀ ପାଣି ବି ଛିଞ୍ଚି ପାରିବେ, ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ୟେଲୋ କଲର୍ ବି ଯଦି ଆପଣ ଘରେ ଦେବେ ବି ବହୁତ ଭଲ ରହିବ। ଠିକ୍ ଅଛି, ଏ ତ ଥିଲା କୁମ୍ଭ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ମୀନ ରାଶି ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ ଏନର୍ଜି ଆସୁଛି ଆପଣଙ୍କ ପାଇଁ। ଜୁଲାଇ 7 ତାରିଖ ଗୁରୁବାର କ'ଣ ଏନର୍ଜି ରହୁଛି ଆପଣଙ୍କ ପାଇଁ, ଚାଲନ୍ତୁ ଚେକ୍ କରିବା। The Sun, okay, Six of Wands, Three of Wands। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର ସକ୍ସେସ୍ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆପଣ କୁଆଡ଼େ ଯାତ୍ରା କରିବେ ଆଜି, କୌଣସି ଯାତ୍ରା କରିବା ପାଇଁ ପ୍ଲାନିଂ କରିପାରନ୍ତି କିମ୍ବା ଯାତ୍ରା କରିବେ, ବାହାରକୁ ତ ଯିବେ ଆପଣ ଆଜି। କୁଆଡ଼େ ବାହାରକୁ ଯିବା ପାଇଁ, ନିଜ ଷ୍ଟେଟ୍ରୁ ବାହାରକୁ, ଆଉଟସାଇଡ଼୍ ଷ୍ଟେଟ୍ କିମ୍ବା ଆଉଟସାଇଡ଼୍ କଣ୍ଟ୍ରି ଆପଣ ଯିବା ପାଇଁ ଆଜି ପ୍ଲାନିଂ କରିବେ। ନିଜ ଭିତରେ ପିଲାଳିଆମି ଆଜି ଫିଲ୍ କରିବେ। କୌଣସି ଜିନିଷକୁ ନେଇକି ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ବହୁତ ଦିନ ହେଲାଣି କିଛି କାମରେ ଥିଲେ, ଆପଣଙ୍କୁ ଆଜି ସକ୍ସେସ୍ ଫିଲ୍ ହେବ। ସନ୍ଧ୍ୟା ପରେ ଆପଣଙ୍କୁ ଟିକେ ଡିପ୍ରେସ୍ ଫିଲ୍ ହେଇପାରେ, ଆପଣ ଟିକେ ଥକି ଯାଇପାରନ୍ତି। ଯାହା ବି ଦିନରେ ପ୍ଲାନିଂ କରୁଛନ୍ତି ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ହେଇକି ପ୍ଲାନ୍ କରନ୍ତୁ। ମ୍ୟୁଜିକ୍ ରିଲେଟେଡ଼୍ ଯାହାର ବି ଇଣ୍ଟରେଷ୍ଟ ଅଛି, ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଆପଣଙ୍କୁ କିଛି ସକ୍ସେସ୍ ମିଳିବ। ମ୍ୟୁଜିକ୍ ରିଲେଟେଡ଼୍ ଯେଉଁମାନେ ବି କାମ କରୁଛନ୍ତି ସେମାନଙ୍କୁ ସକ୍ସେସ୍ ମିଳିବ। ସ୍ୱାସ୍ଥ୍ୟ ସମସ୍ୟାରେ ଯାହା ବି ସମସ୍ୟା ରହିଛି ସ୍ୱାସ୍ଥ୍ୟରେ, ସେଥିପାଇଁ ମଧ୍ୟ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଟିକେ ରିଲାକ୍ସ ତ ଫିଲ୍ ହେବ, କିନ୍ତୁ ସନ୍ଧ୍ୟା ପରେ ଆପଣ ଟିକେ ଡିପ୍ରେସ୍ ଫିଲ୍ କରିପାରନ୍ତି। କୌଣସି କଥାକୁ ନେଇକି ଆପଣ ଟିକେ ଅଧିକ ଭାବିବେ। ଆପଣ ଏମିତିରେ ବି ବହୁତ ଅଧିକ ଭାବନ୍ତି। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଆପଣ ଟିକେ ସମୁଦ୍ର କୂଳରେ ବୁଲି ଆସନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଡାହାଣ ପାଦରେ ଆଜି କିଛି ସମସ୍ୟା ହେଇପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ନିଜର ଶରୀରର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ। ପୁରା ମନରେ କିଛି ବି ସଂଶୟ ରଖନ୍ତୁ ନାହିଁ, କଥାକୁ ବହୁତ ଅଧିକ ଭାବନ୍ତୁ ନାହିଁ। ଇଏ ସବୁ କଲେ ଆଉ ଛୋଟ ଛୋଟ ଟିପ୍ସ ଫଲୋ କଲେ ଆପଣଙ୍କ ପାଇଁ ବହୁତ ଭଲ।
ରହିବ। ସୂର୍ଯ୍ୟ ଉଦୟ ସମୟରେ ଉଦୟ ସୂର୍ଯ୍ୟଙ୍କୁ ଆପଣ ହଳଦୀ ଜଳ ଅର୍ପଣ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ହଳଦୀ ପାଣି ଆପଣ ଘରେ ଛିଞ୍ଚି ପାରିବେ, ହଳଦୀ କ୍ଷୀର ଆପଣ ନିଜେ ପିଇପାରିବେ। ଆଜିର ଦିନରେ ଏସବୁ ଛୋଟ ଛୋଟ ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେ ଆପଣଙ୍କ ପାଖରେ ଯେତିକି ସମ୍ବଳ ଅଛି, ଆପଣଙ୍କ ଯାହା ଆପଣ କରିପାରିବେ, ଯେତିକି ଇମୋସନ୍ ଲେଭେଲ୍ ଆପଣଙ୍କର, ଆପଣ ସେତିକି ହିଁ କଣ୍ଟ୍ରୋଲ୍ କରନ୍ତୁ, ସେତିକି ପର୍ଯ୍ୟନ୍ତ ହିଁ ଭାବନ୍ତୁ। ଅଧିକ, ବହୁତ ଅଧିକ ଆପଣ ଭାବନ୍ତୁନି, ଯେଉଁଟା ପାଇଁକି ଆପଣଙ୍କୁ ବହୁତ ଅଧିକ ପେ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏ ତ ଥିଲା ଆପଣମାନଙ୍କ ପାଇଁ କିଛି ମୀନ ରାଶି ପାଇଁ କିଛି ଟିପ୍ସ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ, ଆପଣ ସବସ୍କ୍ରାଇବ୍ ମଧ୍ୟ କରିବେ। ଏ ତ ଥିଲା ଜୁଲାଇ ମାସ 7 ତାରିଖ କ'ଣ ରହିବ 12ଟି ରାଶିର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ମୋ ସହିତ କନେକ୍ଟ ରୁହନ୍ତୁ। ମୁଁ ସବୁଦିନର ଡେଲି ରାଶିଫଳ ମଧ୍ୟ ଆପଣମାନଙ୍କ ପାଇଁ ଆଗକୁ ନେଇକି ଆସିବି। ହୋପ୍ ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି ମୁଁ। ନମସ୍କାର।